ଏବେଠାରୁ ଆଉ ନ୍ୟାୟ ପାଇଁ ଦୂରକୁ ଯିବାକୁ ପଡ଼ିବନି ମାହାଙ୍ଗାବାସୀଙ୍କୁ। ଅଳ୍ପ ଖର୍ଚ୍ଚରେ ନ୍ୟାୟିକ ପ୍ରକ୍ରିୟା କେମିତି ଅଧିକରୁ ଅଧିକ ଲୋକାଭିମୁଖୀ ହୋଇପାରିବ, ସରକାର ଏବଂ ଉଚ୍ଚ ନ୍ୟାୟାଳୟ ଏହା ଉପରେ ବେଶ୍ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ସାରା ରାଜ୍ୟରେ 65ଟି ନୂତନ କୋର୍ଟ ପ୍ରତିଷ୍ଠା ପାଇଁ ବିଜ୍ଞପ୍ତି ମିଳିଛି। ଏହି କ୍ରମରେ କଟକ ଜିଲ୍ଲାରେ 3ଟି ସିଭିଲ ଜଜ୍ ପ୍ରତିଷ୍ଠା ହେବ। ଏନେଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦଳର ନେତା, ଆଇନଜୀବୀ, ସାମାଜିକ କର୍ମୀ ଏବଂ ବରିଷ୍ଠ ନାଗରିକ ଏବଂ ସବୁ ମହଲରୁ ଆଇନ ମନ୍ତ୍ରୀଙ୍କୁ କୃତଜ୍ଞତା ଓ ଅଭିନନ୍ଦନ ଜଣାଇଛନ୍ତି।
ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଦୁଇଟା ସ୍ଥାନରେ, ଗୋଟେ ମାହାଙ୍ଗାରେ ଆଉ ଗୋଟେ ନିଶ୍ଚିନ୍ତକୋଇଲି, ମାହାଙ୍ଗା ବ୍ଲକରେ ଗୋଟେ, ନିଶ୍ଚିନ୍ତକୋଇଲି ବ୍ଲକରେ ହେବା ଫଳରେ ହେବାକୁ ଯାଉଥିବାରୁ ଏଇଟା ଗୋଟେ ମୋ ପାଇଁ ବଡ଼ ଆନନ୍ଦର ବିଷୟ। ଆମ ବିଧାୟକ ପ୍ରତାପ ଜେନା ଆଇନ ମନ୍ତ୍ରୀ ଥିବାରୁ ସେଟାକୁ ସେ ୟାକୁ ତ୍ୱରାନ୍ୱିତ କରିଛନ୍ତି। କିନ୍ତୁ ଆଗରୁ ହାଇକୋର୍ଟରେ ମଧ୍ୟ ଏଇଟା ବ୍ୟବସ୍ଥିତ ହୋଇଥିଲା କିପରି ଖୋଲାଯାଇପାରିବ।
ଦେଖନ୍ତୁ, ସାରା ଓଡ଼ିଶାରେ ଯେତେବେଳେ 65ଟି ନୂଆ JMFC କୋର୍ଟ ପ୍ରତିଷ୍ଠା ହେବାକୁ ମାନ୍ୟବର ହାଇକୋର୍ଟଙ୍କର ଚିଠି ଆସିଛି ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ମଞ୍ଜୁର ଅଛି ଆ ପଛରେ ଏବଂ ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀଙ୍କର ମଧ୍ୟ ପ୍ରଚ୍ଛନ୍ନ ଭୂମିକା ଅଛି ଏ କାର୍ଯ୍ୟକ୍ରମ ଭିତରେ। ତା ଦେହରେ କଟକ ଜିଲ୍ଲାରୁ ଆମର 3ଟା ଜାଗାରେ ହେଉଛି ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଏବଂ ମାହାଙ୍ଗା ବ୍ଲକ ଦୁଇଟି ବ୍ଲକରେ ଦୁଇଟି ଖୋଲିବାକୁ ଯାଉଛି। ଏହାଦ୍ୱାରା ଲୋକ ଯେତେବେଳେ ଦୂର ଦୂରାନ୍ତକୁ ଯାଉଥିଲେ ଆଇନର ସାହାଯ୍ୟ ପାଇଁ, ସହାୟତା ପାଇଁ, ସେମାନଙ୍କୁ ଆଉ ଦୂରକୁ ଯିବାକୁ ପଡ଼ିବନି। ମାନେ ଘର ପାଖରେ ଡୋର୍ ଷ୍ଟେପ୍, ଯେଉଁଠି ଘର ପାଖରେ ଆଇନର ସୁବିଧା ଦିଆଯିବା ପାଇଁ ଯେଉଁ ବ୍ୟବସ୍ଥା ସରକାର ଘୋଷଣା କରିଥିଲେ, ତାହା ସାକାର ହେବାକୁ ଯାଇଛି। ଗୋଟେ ଐତିହାସିକ ପଦକ୍ଷେପ ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ।
ନିଶ୍ଚିନ୍ତକୋଇଲିରୁ ସ୍ୱଦେଶ ରଞ୍ଜନ, କୋଣାର୍କ ନ୍ୟୁଜ୍।